ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲ, ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆପଣମାନେ ସବେ ବହୁତ ଭଲ ଥିବେ, ତ ମୁଇଁ ବି ବହୁତ ଭଲ ଅଛି। ତ ଆଜି ଗୋଟେ ଦେଖମା ନୂଆ ରେସିପି।
ତ ଫ୍ରେଣ୍ଡ, ଏଇଟା ହେଉଛି ନା ଛତୁଆ ଗୁଡ଼ର ପିଠା। ତ ଦେଖ, ମାନେ ଇ ସାଇଜ୍ରେ କରାହେଇଛି, ମାନେ ଚକେଲ ଟାଇପ୍ରେ କରସନ୍, ଲେକିନ୍ ଇଟା ନା ଏନ୍ତା ସୁଜି ପିଠା ଯେନ୍ତା ନି କରସନ୍ ଗୋଲ ଗୋଲ, ମାନେ ଛୋଟ ଛୋଟ ହିସାବରେ କରାହେଇଛେ। ତ ଏଥି ସାଙ୍ଗେ ଆପଣମାନେ ଟମାଟର ଚଟନି ନା ଟମାଟର ସସ୍ ହେନ୍ତା ଚଟନି ବନେଇନା ଖାଇ ପାରବେ, ବହୁତ ଟେଷ୍ଟ ଲାଗ୍ବା ପୁରା। ଆଉ ଚାହାରେ ପିଇଲେ ବି ବହୁତ ଭଲ ଲାଗ୍ସି। ତ ଚଟନି ନି କରିବେନ, କାରଣ ମୋତେ ଟିକେ ଜର ଜର ଲାଗେ, ଥଣ୍ଡା ହେଇଛେ। ତ ଫ୍ରେଣ୍ଡ, ଏଥିରେ ଧନିଆ ପତର, କଞ୍ଚା ମିର୍ଚା ଆଉ ପିଆଜ। ତ ଦେଖ, ଏତେ ମାନେ କରି ଇଟା ପର୍ପଲ୍ କଲର୍ ଫୁଟିଛେ। ଆଉ ଏଇଟା ବି କାଁ ଗଛ ଯେ କହିବେ ହେଲା, ପତର ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ତ ଏଇଟା କାଁ ଗଛ ଯେ ମୋତେ ଟିକେ କମେଣ୍ଟ ବକ୍ସରେ ଟିକେ ଜଣାବେ ହେଲା। ତ ଫ୍ରେଣ୍ଡ ଦେଖ, ପାଗ ତ ପୁରା ବହୁତ ଖରାପ ହେଇଛେ, ପୁରା ଦେଖିପାରୁଥିବେ, ବହୁତ ପାଗ ମାନେ ଖରାପ ଅଛି। ତ ଦେଖ, ଏଇଟା ବୁତରା ହେଇଛେ ବିରି। ତ ଏଇ ପାଗର ଲାଗି କାଲକି କେ ବାଟି ହେବା କି ନିଜେ। ତ ଏଇଟା ବିରି ବୁତରା ହେଇଛେ ଦେଖ, ବଡ଼ି ପକାବାର ଲାଗି। ତ ଆପଣଙ୍କୁ ବଡ଼ି ପକାବାରଟା ବି ଦେଖାମି। ତ ପାଗ ତ ହେନ୍ତା ହେଇଛେ କି ଆନ ଭଲ ହେବା କି ନିଜେ, ଫିର୍ ବି କାଲକି ଖରାଖରି କଲେ ପକେଇ ହେବା, ନହେଲେ ପକେଇ ନି ହୁଏ। କଖାର୍। ତ ଏଇଟାକେ ନା କୁରିକନା ବଡ଼ି ପକାସନ୍, ମାନେ ବିରିରେ ମିକ୍ସ କରିକନା। ତ ଏଇଟା ଗୋଟେ ମୋର୍ ଖୁଡ଼ି ଘରଟା ଥିଲା, ତ ଆପଣଙ୍କୁ ଦେଖେଇ ଦଉଛେ। ତ ଆମେ ଆକ୍ଚୁଆଲି କଖାର୍ ମୋର୍ ଦିଦି ଘରୁ ଏକା ଆଣିଥିନୁ। ତ ଫ୍ରେଣ୍ଡ, ଫାଇନାଲି ଆରକର ଦିନେ ଖରା ହେଲା। ତ ଦେଖ।
ସରିଲା ପରେ ଏନ୍ତା ହେବା। ତ ବଢ଼ିଆ ସେ ମିକ୍ସ ହେଇ ସାରିଲାନ। ତ ଏବେକା ଆମେ ବଡ଼ି ପକାମା, ଚାଲ। ତ ଦେଖ, ମୁଇଁ ଏବେ ଗୋଟେ ପ୍ଲେଟ୍ରେ ଆନିଛେ ଏଇଟା, ତ ରଖିଦେଲି। ଆଉ ଏବେକା ମୋର୍ ଦିଦିଟା ପକଉଛନ୍ ଆଉ ମୁଇଁ ଭିଡ଼ିଓ ବନଉଥିନି। ତ ଦେଖ, ଏନ୍ତା ଗୋଲ ଗୋଲ କନା ତାହାକେ ଭାଗ ଭାଗ କରିକିନା ପୁରା ସବୁଆଡ଼େ ଆମେ ତାହାକେ ଫେଲେଇକିନା ପକେଇଦେମା। ତ ବହୁତଟି ପକା ହେଲାନ, ତ ଦେଖିବେ।
ଆଉ ଇଟାକେ ରାନ୍ଧିକନା ବି ଟମାଟର ସାଙ୍ଗେ ପୁରା ଖଟା ଯେନ୍ତା ରାନ୍ଧସନ୍, ଏନ୍ତା ରାନ୍ଧିକନା ଖାଇବେ, ବହୁତ ଭଲ ଲାଗ୍ସି। ତ ଅଧିକାଂଶ ଆମର ଆଡ଼େ ଗଲି ଗାଁ ଆଡ଼େ ବଡ଼ି ପୁରା ଫେମସ୍ ହେ, କଖାରୁ ବଡ଼ି, ଭଜା ବଡ଼ି। ତ ଭଜା ବଡ଼ି ବି ଆପଣଙ୍କୁ ଦେଖାମି। ତ ଏଇଟା କଖାରୁ ବଡ଼ି ହେ, ବହୁତ ଭଲ ଲାଗ୍ସି। ଏଟାକେ ଭାତେ ଖାଇବେ ନା, ବହୁତ ଭଲ ଲାଗ୍ସି। ତ ଆଜି ଏଇଟା ବନା ହଉଛେ। ତ ହେନ୍ତା ଟାଇପ୍ରେ ଏକା କଖାରୁ ବଡ଼ି କରିବେ, ଯେନ୍ତା ମୁଇଁ ବତାନି ଆଜି ରେସିପି। ଆଉ ତାପରେ ସେଟାକେ 2 ଦିନ ଶୁଖାବାକେ ଦେବେ। ତ ଏଇଟା 4 ଦିନ ହେଲାନ ଏଇ ବଡ଼ିକେ ଆମେ ଶୁଖେଇ ଗନା, ଏଇଟା ଭାଜି ଗନା ଏବେକା ରାନ୍ଧମୁ। ତ ସେଟା ଆମେ ଶୁଖାଇଛେ ଯେନ୍ ବଡ଼ି ଆପଣଙ୍କୁ ଦେଖେଇଥିନି। ତ ଏଇଟା ଜଲ୍ଦି କାଟିଦଉ। ତ ଫ୍ରେଣ୍ଡ, ଚିଙ୍ଗଡ଼ି ସାଙ୍ଗେ ନା ପୁରା ଏତେ ବଢ଼ିଆ ଲାଗ୍ସି ଚିଙ୍ଗଡ଼ି। ତାପରେ ଗଲା ମୁନଗା, ଯେନ୍ ସଜନା ଶାଗ କହେସ, ସେଥିରେ ରାନ୍ଧସନ୍ ନା, ବହୁତ ଭଲ ଲାଗ୍ସି। ତ ସଜନା ମୁନଗା ଯେନେ ପାଇଲେ ରାନ୍ଧମି ଦିନେ ବତାମି, ଆଉ ଦିନେ ଚିଙ୍ଗଡ଼ି ସାଙ୍ଗେ ରାନ୍ଧଲାଟା ବତାମି। ତ ଏଇ ବଡ଼ି ନା ସବୁ ସାରେ ମାନେ ସବୁଥି ମିକ୍ସ କଲେ ଭଲ ଲାଗ୍ସି। ଆଲୁ ତରକାରୀ ବି ମିଶାଲେ ବି ବହୁତ ଭଲ ଲାଗ୍ସି ପୁରା। ତ ସବୁଥିରେ ରେସିପି ଗୋଟେ ଗୋଟେ ବତାମି। ତ ପହେଲା ଏଇଟା ବଡ଼ି ଖଟା କରୁତେ।
ତ ଏବେକା ଆମେ ଦେମା ପାଏନ୍।